ତ ଏବେ ଏବେ ବ୍ୟାଙ୍କକୁ ନେଇ ଗୋଟେ ବହୁତ ହି ବଡ଼ ଖବର ଆସିଛି। ଏହି ଏଫ୍ଡି ଯୋଜନାରେ ବିନିଯୋଗ କରିବା 10 ବର୍ଷରେ ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହେବ। ଉଦାହରଣ ସ୍ୱରୂପ, ଯଦି ଆପଣ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 10 ବର୍ଷ ପରେ 10 ଲକ୍ଷରୁ ଅଧିକ ଟଙ୍କା ପାଇବେ। ଯେହେତୁ ବ୍ୟାଙ୍କ 10 ବର୍ଷ କାର୍ଯ୍ୟକାଳ ପାଇଁ ଷ୍ଟାଣ୍ଡାର୍ଡ ଏଫ୍ଡି ଉପରେ 6.5% ସୁଧ ହାର ପ୍ରଦାନ କରୁଛି, ତେଣୁ ଆପଣ ସେହି ସମୟ ମଧ୍ୟରେ ପ୍ରାୟ 5 ଲକ୍ଷ ଟଙ୍କା ସୁଧରେ ଉପାର୍ଜନ କରିବେ। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ, ବରିଷ୍ଠ ନାଗରିକମାନେ ଅତିରିକ୍ତ 0.50% ସୁଧ ହାର ପାଇବାକୁ ହକଦାର। 5ରୁ 10 ବର୍ଷର କାର୍ଯ୍ୟକାଳ ଥିବା ଏଫ୍ଡି ପାଇଁ ଏହି ଯୋଜନା 7.50% ସୁଧ ହାର ପ୍ରଦାନ କରିଥାଏ। ଏହି ଯୋଜନା ଅଧୀନରେ ଆପଣ ୟୋନୋ ଆପ୍ ମାଧ୍ୟମରେ କିମ୍ବା ବ୍ୟକ୍ତିଗତ ଭାବରେ ଶାଖା ପରିଦର୍ଶନ କରି ଅନଲାଇନରେ ଏଫ୍ଡି ବୁକ୍ କରିପାରିବେ। ଆପଣ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଭିତ୍ତିରେ ଏଫ୍ଡି ଉପରେ ସୁଧ ପାଇପାରିବେ। ଏହା ମଧ୍ୟ ମନେ ରଖନ୍ତୁ ଯେ ଟିଡିଏସ୍ କଟାଯିବା ପରେ ଏଫ୍ଡି ଉପରେ ଆଗ୍ରହ ଉପଲବ୍ଧ ହେବ। ଷ୍ଟାଣ୍ଡାର୍ଡ ଫିକ୍ସଡ ଜମା ଉପରେ ସୁଧ ହାର 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ 3.50%ରୁ 7.50% ମଧ୍ୟରେ ରହିଥାଏ। କର୍ମଚାରୀମାନେ ଦରମା ସହିତ କ୍ଷତିପୂରଣ ପାଆନ୍ତି, କିନ୍ତୁ ଏହି ଟଙ୍କା ଆକାଉଣ୍ଟରେ ଆସେ ନାହିଁ। ଏହା ବଦଳରେ ଏହା ପାଇଁ ଏକ ପୃଥକ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଯଦିଓ ଏହାକୁ ଖୋଲିବା ସହଜ ଏବଂ ଏହା ଜିରୋ ବାଲାନ୍ସର ସୁବିଧା ଉପରେ ଖୋଲିଥାଏ। ଏହି ଆକାଉଣ୍ଟର କୌଣସି ରକ୍ଷଣାବେକ୍ଷଣ ଦେୟ ନାହିଁ। ଏସ୍ବିଆଇର ଦରମା ଆକାଉଣ୍ଟରେ ମିଳିଥିବା ଡେବିଟ୍ କାର୍ଡ ପୁନଃ ଫେରସ୍ତ ଆକାଉଣ୍ଟ ସହିତ ସଂଯୁକ୍ତ। ଯଦି ଆପଣଙ୍କର ଏସ୍ବିଆଇ ସହିତ ଦରମା ଆକାଉଣ୍ଟ ଅଛି, ତେବେ ଏଥିରେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟ ସୁବିଧା ହେଉଛି ମାଗଣାରେ ଅନଲିମିଟେଡ୍ କାରବାର। ଆପଣ ଯେତେଥର ଚାହିଁବେ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଲିମିଟ୍ କିଛି ନାହିଁ। ଏଥିପାଇଁ କୌଣସି ଅଲଗା ଫିସ୍ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କଗୁଡ଼ିକରେ ତିନୋଟି କାରବାର ମାଗଣା, କିନ୍ତୁ ଚତୁର୍ଥ କାରବାର ହେବା ମାତ୍ରେ 20-22 ଟଙ୍କା ପର୍ଯ୍ୟନ୍ତ ପୃଥକ ଭାବରେ ଦେବାକୁ ପଡ଼ିବ। ଏସ୍ବିଆଇର ବେତନ ଆକାଉଣ୍ଟରେ ଯାହା ବି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଉପଲବ୍ଧ, ସେଥିପାଇଁ କୌଣସି ବାର୍ଷିକ ଦେୟ ନାହିଁ। ଏଥିରେ ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି ଏବଂ ଅନ୍ୟ ସହଯୋଗୀ ପାଇଁ ଏହା ଉପରେ ଏକ ଏଟିଏମ୍ କାର୍ଡ ଜାରି କରାଯାଇଛି। ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟ ଆକାଉଣ୍ଟଧାରୀଙ୍କୁ ଅନେକ ସୁବିଧା ଯୋଗାଇଥାଏ। ସମସ୍ତ ସଞ୍ଚୟ ଆକାଉଣ୍ଟ ଧାରକମାନେ ସେମାନଙ୍କ ଆକାଉଣ୍ଟରେ ସର୍ବନିମ୍ନ ହାରାହାରି ବାଲାନ୍ସ ରଖିବା ଆବଶ୍ୟକ। ଏହା ସହିତ ଯଦି ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖାଯାଏ ନାହିଁ, ତେବେ ଆକାଉଣ୍ଟ ଉପରେ ଜୋରିମାନା ପଡ଼ିପାରେ। ବ୍ୟାଙ୍କଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ବାଲାନ୍ସ ସୀମା ଅଛି, ଯାହା ଆକାଉଣ୍ଟ ମାଲିକ ନିଶ୍ଚିତ ଭାବରେ ପରିଚାଳନା କରିବେ। ଯଦି ସର୍ବନିମ୍ନ ବାଲାନ୍ସ ନ ରୁହେ, ତେବେ ବ୍ୟାଙ୍କ ଦ୍ୱାରା ଚାର୍ଜ ଆଦାୟ କରାଯିବ। ସର୍ବନିମ୍ନ ବାଲାନ୍ସ ସୀମା ଭିନ୍ନ ଭିନ୍ନ ବ୍ୟାଙ୍କରେ ଭିନ୍ନ ଭିନ୍ନ ହୋଇଥାଏ ଏବଂ ଏହା ବ୍ୟାଙ୍କର ଅବସ୍ଥାନ ଉପରେ ନିର୍ଭର କରେ। ବଢ଼ୁଥିବା ଚାହିଦା ହେତୁ ଅନେକ ବ୍ୟାଙ୍କ ବର୍ତ୍ତମାନ ଜିରୋ ବାଲାନ୍ସ ସଞ୍ଚୟ ଖାତା ପ୍ରଦାନ କରୁଛନ୍ତି। ବ୍ୟାଙ୍କ ଅଫ୍ ବରୋଦା ୱେବସାଇଟ୍ ଅନୁଯାୟୀ, ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ହେଉଛି ଏକ ଜିରୋ ବାଲାନ୍ସ ଆକାଉଣ୍ଟ, ଯେଉଁଠାରେ ଆକାଉଣ୍ଟଧାରୀ ସର୍ବନିମ୍ନ ବାଲାନ୍ସ ନ ରଖି ଆକାଉଣ୍ଟ ଚଳାଇଥାନ୍ତି।